ପ୍ରସବର କଥା ସାମ୍ନାକୁ ଆସୁଛି, ଭାରାରେ ପ୍ରସୂତିଙ୍କୁ ବୋହିବାର କଥା ସାମ୍ନାକୁ ଆସୁଛି। ତେଣୁ କୋଉଠି ନା କୋଉଠି ଜନନୀ ସୁରକ୍ଷା ନେଇ ସରକାରଙ୍କର ଯେଉଁ ଯୋଜନା ତାହା ଫଳବର୍ତ୍ତୀ ହେଇପାରୁଛି କି ନାହିଁ ଏକଥା ଆମେ ଟିକେ ସ୍ପଷ୍ଟ ମଧ୍ୟ ହେଇପାରୁନୁ, କାରଣ ଏ ଘଟଣା, ଏ ଦୃଶ୍ୟଗୁଡ଼ିକୁ ଦେଖିଲା ପରେ ଆମେ ସ୍ୱାଭାବିକ ଭାବେ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ। ଏ ଘଟଣା ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର। ପୁଣି ଏକ ଘଟଣା ସାମ୍ନାକୁ ଆସୁଛି, ପୁଣି ଜଣେ ପ୍ରସୂତିଙ୍କୁ ଅଟୋ ଭିତରେ ପ୍ରସବ କରିବାକୁ ସ୍ଥିତି ତିଆରି ହେଇଛି ବା ସେ ସେଭଳି ଏକ ସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବେ ଦୁଃଖଦାୟକ କୁହାଯାଇପାରିବ ଏବଂ ଅତ୍ୟନ୍ତ ଯନ୍ତ୍ରଣାଦାୟକ କୁହାଯାଇପାରିବ, ଯେଉଁଠି ସରକାର ଆମ୍ବୁଲାନ୍ସର ବ୍ୟବସ୍ଥା କରିଛନ୍ତି, ଜନନୀ ସୁରକ୍ଷା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି, କିନ୍ତୁ ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି ବା ଲୋକଙ୍କ ସେବାରେ ଲାଗିପାରୁନି। ଅଟୋରେ ପ୍ରସବ କରିବାକୁ ବାଧ୍ୟ ହେଉଛନ୍ତି ପ୍ରସୂତି। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ଗଜମୋହନ ଗରଡ଼ିଆ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଗଜମୋହନ, ଏ ଘଟଣା ପରେ ବର୍ତ୍ତମାନ ଆମେ ଜାଣିବାକୁ ନିଶ୍ଚିତ ଭାବେ ଚେଷ୍ଟା କରୁଛୁ ବା ଚାହୁଁଛୁ ପ୍ରକୃତରେ କ'ଣ ଘଟିଲା, ଏଇ ମହିଳାଙ୍କ ପାଖରେ କାହିଁକି ଆମ୍ବୁଲାନ୍ସ ପହଞ୍ଚି ପାରିଲାନି ଏବଂ ପରିସ୍ଥିତି କାହିଁକି ଏମିତି ଉପୁଜିଲା ଯେ ଅଟୋରେ ତାଙ୍କୁ ପ୍ରସବ କରିବାକୁ ପଡ଼ିଲା। ସରକାରଙ୍କ ଜନନୀ ସୁରକ୍ଷା ଯୋଜନା 24 ଘଣ୍ଟା ସେବା ଉପଲବ୍ଧ, ଇଏ କେବଳ ନାରା, ଇଏ କେବଳ ଆଭିମୁଖ୍ୟ ଯାହା ସ୍ପଷ୍ଟ ମଧ୍ୟ ନୁହେଁ କୁହାଯାଇପାରିବ, କିନ୍ତୁ ଇଏ ହେଉଛି ବାସ୍ତବିକତା ଏବଂ ଯାହା ଯୋଜନା କରିଛନ୍ତି, ଯାହା ଘୋଷଣା କରିଛନ୍ତି ସରକାର, ତାହା ପ୍ରକୃତରେ ବାସ୍ତବ ସ୍ଥିତିରେ ପହଞ୍ଚି ପାରୁଛି କି ନାହିଁ ଇଏ ଯେତେବେଳେ ପରଖିବା ଏ ସ୍ଥିତିକୁ, ଅନେକ ଘଟଣା ଘଟି ସାରିଲାଣି କଲ୍ୟାଣସିଂହପୁରରେ। କେତେବେଳେ ଭାରାରେ ବୋହିକି ଆଣିବାକୁ ପଡୁଛି ପ୍ରସୂତିଙ୍କୁ, କେତେବେଳେ କମ୍ବଳ ଭିତରେ ତାଙ୍କୁ ବାନ୍ଧିକି ଆଣିବାକୁ ପଡୁଛି। ଏଭଳି ଚିତ୍ର ଗୋଟିଏ ପରେ ଗୋଟିଏ ଘଟିବାରେ ଲାଗିଛି କଲ୍ୟାଣସିଂହପୁର ଅଞ୍ଚଳରେ ଏବଂ ସବୁବେଳେ ସରକାରଙ୍କ ବ୍ୟବସ୍ଥା ହିଁ ଆସୁଛି ସ୍କାନର ଭିତରକୁ ବା ସରକାର କି ବ୍ୟବସ୍ଥା କରିଛନ୍ତି, ଯେଉଁ ବ୍ୟବସ୍ଥା କାହିଁକି କାର୍ଯ୍ୟକାରୀ ହେଇପାରୁନି ବା କାର୍ଯ୍ୟକାରୀ ବା ସୁଫଳତାର ସାମ୍ନାକୁ ଆସିପାରୁନି। ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବେ ଆମକୁ ଚିନ୍ତା କରିବାକୁ ପଡୁଛି ଯେ ସରକାରଙ୍କ ଯୋଜନାରେ ପ୍ରତିବନ୍ଧକ କିଏ ହେଉଛି, ବ୍ୟବସ୍ଥା ପ୍ରତିବନ୍ଧକ ନା ସେ ପ୍ରଶାସନିକ ଅଧିକାରୀ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, କେବଳ ଏଇ କଲ୍ୟାଣସିଂହପୁର କଥା ଆମେ ଯେ ତର୍ଜମା କରୁଛୁ ତା ନୁହେଁ, କେନ୍ଦୁଝରରେ ମଧ୍ୟ ଆଉ ଏଭଳି ଏକ ଘଟଣା ଘଟିଛି। ରାସ୍ତାରେ ପ୍ରସବ କରିଛନ୍ତି ଜଣେ ମହିଳା। କେନ୍ଦୁଝର ଗୟଳମୁଣ୍ଡାରେ ଅଭାବନୀୟ ଘଟଣା ଘଟିଛି। 5 ଘଣ୍ଟା ବିଳମ୍ବରେ ଯେହେତୁ ଆମ୍ବୁଲାନ୍ସ ପହଞ୍ଚିଲା, ରାସ୍ତାରେ ଆମ୍ବୁଲାନ୍ସରେ ଆସିଲା ବେଳେ ମହିଳା ଜଣକ ପ୍ରସବ କରିଥିଲେ ଏବଂ ପ୍ରସବ ପରେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ମା ସହିତ ନବଜାତକ ଶିଶୁ ମେଡିକାଲକୁ ଆସିଛନ୍ତି। ନବଜାତକ ଶିଶୁ ଏସ୍ଏନ୍ସିୟୁରେ ଭର୍ତ୍ତି ହୋଇଥିବାର ସୂଚନା ମଧ୍ୟ ସାମ୍ନାରେ ରହିଛି। ଏନେଇ ମଧ୍ୟ ଅପଡେଟ୍ ନେବା, ଆମର ପ୍ରତିନିଧି ବିନୟଭୂଷଣ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ବିନୟଭୂଷଣ, କ'ଣ ଅପଡେଟ୍ ରହିଛି ଏ ବାବଦରେ?
ହଁ, ଦେଖନ୍ତୁ ଶ୍ରୀବତ୍ସ, କାଲି ଯେତେବେଳେ ଘଟଗାଁ ଅଞ୍ଚଳର ଗୟଳମୁଣ୍ଡା ଅଞ୍ଚଳର ବନବାସୀ ଜୁଆଙ୍ଗଙ୍କର ପ୍ରସବ ବେଦନା ଆରମ୍ଭ ହେଇଥିଲା ସନ୍ଧ୍ୟା 9ଟା ବେଳୁ, ସେ ସେତେବେଳୁ ତାଙ୍କ ଆଶା ଦିଦିଙ୍କୁ କହିଛନ୍ତି ଏବଂ ଆଶା ଦିଦି ବାରମ୍ବାର 102 108କୁ ଯୋଗାଯୋଗ କରୁଛନ୍ତି, କିନ୍ତୁ 102 ଆମ୍ବୁଲାନ୍ସ 5 ଘଣ୍ଟା ବିଳମ୍ବରେ ଅର୍ଥାତ୍ ରାତି ପାଖାପାଖି 2ଟା ବେଳେ ପହଞ୍ଚିଥିଲା ଏବଂ ସେତେବେଳକୁ ବନବାସୀଙ୍କର ତାଙ୍କର ପ୍ରସବ ତାଙ୍କ ଘରେ ଛୁଆଟି ହେଇଯାଇଥିଲା ଏବଂ ତାଙ୍କର ନାହିଁ ଛାଡି ନଥିଲା। ତାଙ୍କୁ ଯେତେବେଳେ ଆମ୍ବୁଲାନ୍ସରେ ଲଦିକି ଆଣୁଥିଲେ ଅଧା ବାଟରେ ତାଙ୍କର ମୃତ୍ୟୁ ହେଇଗଲା, କାରଣ ଯେହେତୁ ଅତ୍ୟଧିକ ରକ୍ତସ୍ରାବ ହେଇଥିଲା ଏବଂ ସେ ମଲା ଡେଡ୍ ବଡି ଉପରେ ସେ ଛୁଆଟିକୁ ଶୁଆଇକି କେଉଁଝର ପର୍ଯ୍ୟନ୍ତ ଅଣାଗଲା ଏବଂ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମା ଠାରୁ ଛୁଆକୁ ନାହିଁ କାଟିକି ଅଲଗା କରାଗଲା ଏବଂ ମାଟି ମୃତ ହେଇଯାଇଥିବା ବେଳେ ଛୁଆଟିକୁ ବର୍ତ୍ତମାନ ଏସ୍ଏନସିୟୁରେ ରଖାଯାଇଛି। ଶ୍ରୀବତ୍ସ,
ଅତ୍ୟନ୍ତ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ ଘଟଣା କୁହାଯାଇପାରିବ ଯେ ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବା ଯୋଗୁଁ ମାର ମୃତ୍ୟୁ ହୋଇଗଲା ଏବଂ ଶିଶୁଟିକୁ ଯଥାସମ୍ଭବ ପ୍ରଚେଷ୍ଟା କରାଯାଇକି ତାକୁ ଜୀବିତ ରଖାଯାଇଛି। ଶିଶୁଟିର ସ୍ଥିତି ନିଶ୍ଚିତ ଭାବେ ସଙ୍କଟାପନ୍ନ, ଏସ୍ଏନ୍ସିୟୁରେ ତାକୁ ଭର୍ତ୍ତି କରାଯାଇଛି ଯାହା ସୂଚନା ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସୂଚନା ଆସିଲାଣି କି, କାହିଁକି ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେଲା, ଏନେଇ କିଛି ସ୍ପଷ୍ଟତା ଆସିଲାଣି କି?
ହଁ, ଆମେ ଏଡିଏମଙ୍କ ସହିତ ଯେତେବେଳେ ଆସିଷ୍ଟାଣ୍ଟ ମେଡିକାଲ ଅଫିସରଙ୍କୁ ଏ ବିଷୟରେ ପଚାରିଥିଲୁ, ତାଙ୍କ କହିବା କଥା ଯେ ଏମିତି ଅଭିଯୋଗ ସେ ପାଇଛନ୍ତି ଏବଂ ଛୁଆ ତା ମା ଡେଡ୍ ବଡି ଆମେ ରିସିଭ କରିଥିଲୁ ଏବଂ ତାର ନାହିଁ କାଟିକି ଛୁଆଟିକୁ ସେ ମୃତଦେହ ଠାରୁ ଅଲଗା କରାଯାଇଥିଲା ଏବଂ ଏ ବିଷୟରେ ବିଧିବଦ୍ଧ ତଦନ୍ତ ହେବ ଏବଂ ଯାହା ବିରୁଦ୍ଧରେ ଦୋଷ ବାହାରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ନିଆଯିବ ବୋଲି ଏଡିଏମ
ବିନୟଭୂଷଣ, ମୁଁ ଆଉ ଗୋଟେ ଦିଗକୁ ମଧ୍ୟ ତର୍ଜମା କରିବାକୁ ଚାହୁଁଛି, କାରଣ ଆମର ଜନନୀ ସୁରକ୍ଷା ଯୋଜନା ଭିତରେ ନିର୍ଦ୍ଦିଷ୍ଟ ଭାବେ ଗାଇଡଲାଇନ୍ସ ମଧ୍ୟ ଦିଆଯାଇଛି। ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଯେଉଁମାନେ ଆଶା ଦିଦି ରହିଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ପ୍ରସୂତିମାନଙ୍କୁ ଡାକ୍ତରଖାନା ଆଣିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ଡାକ୍ତର ମଧ୍ୟ ସେଇଭଳି ନିର୍ଦ୍ଦେଶ ମଧ୍ୟ ଦେଇଥାନ୍ତି, କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କାହିଁ ଅପେକ୍ଷା କରାଯାଉଛି?
ଏଠି ଗୋଟିଏ ଜିନିଷ ହଉଛି, ଏଇ ଯୋଉ ବନବାସୀ ଜୁଆଙ୍ଗ ଇଏ ଯୋଉ ଅଞ୍ଚଳରେ ରହୁଛନ୍ତି, ଗହଳମୁଣ୍ଡା ଅଞ୍ଚଳଟି ଗୋଟେ ହାତୀ ପ୍ରବଣ ଅଞ୍ଚଳ ଏବଂ ଅଛି ଗୋଟେ ଦୁର୍ଗମ ଅଞ୍ଚଳ। ତେଣୁ ସେ ଅଞ୍ଚଳକୁ ଯେତେବେଳେ ଯୋଗାଯୋଗ କରିଥିଲେ ଆଶା ଦିଦିକୁ କେହି ରାଜି ହେଇନଥିଲେ ଏବଂ ପ୍ରାଇଭେଟ ଟେମ୍ପୋ ବା କମାଣ୍ଡରକୁ ମଧ୍ୟ ଯୋଗାଯୋଗ କରିଥିଲେ ସୁଦ୍ଧା କେହି ସେ ଅଞ୍ଚଳକୁ ଯିବା ପାଇଁ ରାଜି ହେଇନଥିଲେ।
ବିନୟଭୂଷଣ, ଶେଷ ମୁହୂର୍ତ୍ତରେ ଏଇ ଯୋଉ ଅପେକ୍ଷା, ଶେଷ ମୁହୂର୍ତ୍ତରେ କେହି ରାଜି ହେଉନାହାନ୍ତି, ସେଇଥିପାଇଁ ତ ସରକାର ବ୍ୟବସ୍ଥା କରିଛନ୍ତି ଯେ ଯଥେଷ୍ଟ ଦିନ ପୂର୍ବରୁ ମେଡିକାଲରେ ତାଙ୍କୁ ଆଡମିଟ୍ କରିବାର ଆବଶ୍ୟକତା ରହିଛି। ପ୍ରକୃତରେ ଏ ବାବଦରେ ତାଙ୍କୁ କେହି ଅବଗତ କରିଥିଲେ, ସୂଚନା ଦେଇଥିଲେ କି ନାହିଁ?
ନାଇଁ, ତାଙ୍କ ଯାହା ବନବାସୀ ଜୁଆଙ୍ଗଙ୍କର ସ୍ୱାମୀ କହିବା କଥା, ଯେତେବେଳେ ରାତି 9ଟା ବେଳେ ତାଙ୍କର ପ୍ରସବ ବେଦନା ଆରମ୍ଭ ହେଇଥିଲା, ସେ ସମୟରେ ସେ ଯାଇକି ଆଶା ଦିଦିଙ୍କୁ ଜଣାଇଥିଲେ ଏବଂ ତାଙ୍କୁ ନବା ପାଇଁ ବ୍ୟବସ୍ଥା କରିବା ପାଇଁ କହିଥିଲେ। ହୁଏତ ଯେହେତୁ ଏମାନେ ଅଶିକ୍ଷିତ ଲୋକ, ତେଣୁ ଜାଣିନଥିବେ ହୁଏତ କେତେବେଳେ ତାଙ୍କୁ ଯିବା କଥା। ଯଦିଓ ଆଶା ଦିଦି ବା ଆଶା ଦିଦିଙ୍କୁ ଯଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅବଗତ କରାଯାଇଥାନ୍ତା ଯେ
ଏକ୍ଜାକ୍ଟଲି, ମୁଁ ସେଇ ଦିଗକୁ ସେଇଥିପାଇଁ ଗୁରୁତ୍ୱ ରଖୁଛି। ପ୍ରକୃତରେ ଏ ମହିଳାମାନଙ୍କୁ ବା ଏଭଳି ପ୍ରସୂତିମାନଙ୍କୁ ଏ ବାବଦରେ ଅବଗତ କରାଯାଉଛି କି ନାହିଁ, ପରିବାର ସଦସ୍ୟଙ୍କୁ ଏ ବାବଦରେ ସୂଚନା ଦିଆଯାଉଛି କି ନାହିଁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ନିଶ୍ଚିତ ଭାବେ।